ସାଇରାମ। ଶ୍ରୀକ୍ଷେତ୍ର ବୋହୂ ରାଜେଶ୍ୱରୀକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ରାଜେଶ୍ୱରୀ। ମୋର ବିଶ୍ୱାସ ଯେ ଆପଣମାନେ ବହୁତ ଖୁସିରେ ଆଉ ବିନ୍ଦାସରେ ଥିବେ। ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିସାରିଥିବେ ଆଜି ଆମେ କ'ଣ ବନେଇବା। ବହୁତ ହି ସ୍ୱାସ୍ଥ୍ୟକର ଆଉ ଇନଷ୍ଟାଣ୍ଟ ବନିଯାଉଥିବା ମୁଗ ଡାଲିରେ ଆଜି ଇଟଲି ବନେଇବା, ଯେଉଁଟାକି ଖାଇବା ପାଇଁ ମଧ୍ୟ ଟେଷ୍ଟି ଲାଗିଥାଏ ଆଉ ବନେଇବା ମଧ୍ୟ ବହୁତ ସହଜ। ତାହେଲେ ଆଉ ଡେରି ନକରି ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିନେବା। ହେଲେ ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ମୋର ବହୁତ କରିକି ଅନୁରୋଧ ରହିଲା, ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି ଆଉ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆଗକୁ ଆହୁରି ବହୁତ ସାରା ନୂଆ ନୂଆ ଆଉ ୟୁନିକ୍ ୟୁନିକ୍ ରେସିପି ଆପଣମାନେ ଶିଖିବାକୁ ପାଇବେ। ଆଉ ଆଜିର ଏହି ରେସିପି ଯଦି ପସନ୍ଦ ଆସେ, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଆପଣମାନଙ୍କର ଢେର ସାରା ଭଲ ପାଇବା ଆଉ ଆଶୀର୍ବାଦ ମୋତେ ନିଶ୍ଚୟ ଦେବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିନେବା।
ତ ଆମର ଏଇ ଇଟଲି ରେସିପିକୁ ବନେଇବା ପାଇଁ ଆମକୁ ଆବଶ୍ୟକ ଯେଉଁଟାକି ଆମର ମେନ୍ ଇନଗ୍ରିଡ଼ିଏଣ୍ଟ ମୁଗ ଡାଲି। ତ ଏଠି ମୁଁ ଗୋଟେ ବାଉଲ୍ ଭଳି ମୁଗ ଡାଲି 2 ଘଣ୍ଟା ପୂର୍ବରୁ ଭିଜେଇ ନେଇଥିଲି। 2 ଘଣ୍ଟା ହେବ ଭିଜେଇ ନେଲେ ମୁଗ ଡାଲିଟା ବହୁତ ଭଲ ଭାବରେ ଭିଜିଯିବ, ଯାହାଫଳରେ କି ଏଇଟା ଆରାମସେ ବ୍ଲେଣ୍ଡ ହେଇଯିବ। ଏଇ ବାଉଲରେ ହିଁ ମୁଁ ମେଜରମେଣ୍ଟ କରିକି ଫୁଲ୍ ଗୋଟେ ବାଉଲ୍ ହେବ ମୁଗ ଡାଲିକୁ ନେଇଛି। ଆପଣ ସେମିତି ଯେକୌଣସି ଗୋଟିଏ ବାଉଲ୍ ହେଉ କିମ୍ବା କପ୍, ଗ୍ଲାସ୍, ଯାହା ବି ଗୋଟେ ସେଟ୍ କରିନେବେ, ଯେଉଁଥିରେ କି ମେଜରମେଣ୍ଟ କରିକି ନେବେ ଆଉ ଆପଣ କେତେ ବନେଇବେ ସେଇ ହିସାବରେ ଦେଖିକି ଅଧିକ କିମ୍ବା କମ୍ କରିକି ନେବେ। ମୁଁ ଏଠି ଗୋଟେ ବାଉଲ୍ ଭଳି ନେଇଛି। ତ ଏବେ ଆମର ସବୁ ମୁଗ ଡାଲିକୁ ଦୁଇଥର ପାଇଁ ଭଲ ଭାବରେ ଧୋଇକି କ୍ଲିନ୍ କରିକି ନେଇ ଆସିବା। ଆଉ ମୁଗ ଡାଲିରେ ଗୋଡ଼ି ମଧ୍ୟ ରହିଥାଏ, ତେଣୁ ମୁଗ ଡାଲି ନେଲା ବେଳେ ଦେଖିକି ଭଲ ଭାବରେ କ୍ଲିନ୍ କରିକି ନେବେ। ତାହେଲେ ଏଠି ବର୍ତ୍ତମାନ ଦେଖନ୍ତୁ, ମୁଁ ନେଇଯାଇଛି ଗୋଟିଏ ବ୍ଲେଣ୍ଡିଂ ଜାର୍ ଆଉ ସବୁ ମୁଗ ଡାଲିକୁ ମଧ୍ୟ ମୁଁ ଭଲ ଭାବରେ କ୍ଲିନ୍ କରିକି ଧୋଇକି ନେଇ ଆସିଛି। ଏବେ ସବୁ ମୁଗ ଡାଲିକୁ ଗ୍ରାଇଣ୍ଡିଂ ଜାର୍କୁ ଦେଇଦେବା। ଯେହେତୁ ମୁଁ ଛୋଟ ସାଇଜ୍ର ଗ୍ରାଇଣ୍ଡିଂ ଜାର୍ ନେଇଛି, ତେଣୁକରି ମୁଁ 2ଟା ବ୍ୟାଚ୍ କରିକି ଏଠି ଗ୍ରାଇଣ୍ଡିଂ କରିବି। ବର୍ତ୍ତମାନ ମୁଁ ଏଠି ଦେଇଦେଉଛି 2ଟା କଞ୍ଚା ଲଙ୍କା ଆଉ ଖଣ୍ଡେ ଅଦା, ଯାହାଫଳରେ କି ଇଟଲିରେ ଏଇଟା ବହୁତ ବଢ଼ିଆ ଫ୍ଲେଭର୍ ଦେଇଥାଏ। ଆଉ ଏଥିରେ ପାଣି ଜମା ବି ଅଧିକ ଦେବେନି, ମାତ୍ର 2-3 ଚାମଚ ଭଳି ପାଣି ଆଡ଼୍ କରିନେବା। ଏଠି ମୁଁ ଦେଖନ୍ତୁ ଗ୍ରାଇଣ୍ଡିଂ କରିକି ନେଇ ଆସିଛି ଆଉ ଟେକ୍ସଚର୍ ଦେଖିପାରୁଥିବେ କେତିକି ଅଛି। ଜମା ବି ବେଶୀ ପାଣି ଦେବେନି କି ପୁରା ପାଲିସ୍ କରିକି ଏଇଟାକୁ ଗ୍ରାଇଣ୍ଡିଂ କରିବେନି, ଟିକେ ଖଦଡ଼ା ଖଦଡ଼ା ରହିବ ଯେମିତି। ବାଟିଲା ବେଳେ ଟିକେ ଖଦଡ଼ା କରିକି ବାଟିଲେ କ'ଣ ହେବ ନା, ଇଟଲିଟା ଖାଇବା ପାଇଁ ଟେଷ୍ଟ ଲାଗିବ, ଭଲ ଲାଗିବ ଇଟଲିଟା। ତେଣୁକରି ପୁରା ପାଲିସ୍ କରିବେନି କି ଅଧିକ ପାଣି ମଧ୍ୟ ଦେବେନି। ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଆଉ ଗୋଟେ ବ୍ୟାଚ୍ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ଏବେ କିଛି ସମୟ ପାଇଁ ଭଲ ଭାବରେ ଟିକେ ମିକ୍ସ କରିନେବା ସ୍ପାଚୁଲା ସାହାଯ୍ୟରେ। ଏବେ କଭର୍ କରିକି ୟାକୁ ସାଇଡ଼୍ରେ ରଖିନେବା। ବର୍ତ୍ତମାନ ଯିବା ନେକ୍ସଟ ପ୍ରୋସେସ୍କୁ। ଇଟଲି ପାଇଁ ଅଲଗା ପ୍ରିପାରେସନ୍ କରିନେବା ସେଇ ଭିତରେ। ତ ଚାଲନ୍ତୁ, ଏବେ ବର୍ତ୍ତମାନ ଗ୍ୟାସ୍ ଅନ୍ କରିକି ମୁଁ ଗୋଟେ କଡ଼େଇ ବସାଇ ନେଉଛି ଆଉ କଡ଼େଇରେ ଏବେ ଦେଇଦେଉଛି 2 ଚାମଚ ଭଳି ତେଲ। ତେଲ ଏବେ ଗରମ ହେଇଗଲା ପରେ ମୁଁ ଏଠି 1 ଚାମଚ ଭଳି ସୋରିଷ ନେଇଯାଇଛି। ସୋରିଷ ଟିକେ ଫୁଟି ଆସିଲେ ଏଠି ଅଳ୍ପ ବା ହାଫ୍ ଚାମଚ ଭଳି ଜିରା ନେଇଯାଇଛି, 1 ଚାମଚ ଭଳି ବୁଟ ଡାଲି ଆଉ 1 ଚାମଚ ଭଳି ବିରି ଡାଲି ଆଡ଼୍ କରି ନେଇଛି ଆଉ କିଛି ଭୃସୁଙ୍ଗା ପତ୍ର ଏଠି ଆଡ଼୍ କରି ନେଇଛି। କିଛି ସମୟ ଏଟାକୁ ଫ୍ରାଏ କରିନେବା, ଯାହାଫଳରେ କି ଏହାର ଫ୍ଲେଭରଟା ବହୁତ ବଢ଼ିଆ ଆସିବ, ଇଟଲିରେ ବହୁତ ବଢ଼ିଆ ବାସ୍ନା ଆସିବ ଆଉ ଖାଇଲା ବେଳେ ବୁଟ ଡାଲିର ଯେଉଁ କୁଡ଼ୁମୁଡ଼ିଆ ଟେଷ୍ଟଟା ବହୁତ ଭଲ ଆସିବ। ଏଠି ମୁଁ କିଛି ଭେଜିଟେବୁଲ୍ସ ନେଇଛି, ଚପ୍ କରିକି ନେଇଯାଇଛି କିଛି କ୍ୟାପ୍ସିକମ୍ ଆଉ ଗାଜରକୁ ଏଠି କିଛି ଚପ୍ କରିକି ନେଇଯାଇଛି ଆଉ କିଛି ବିନ୍ସ ନେଇଯାଇଛି। ଏବେ ସବୁ ପରିବାକୁ ଭଲ ଭାବରେ ଟିକେ ମିକ୍ସ କରିନେବା। ଏଠି ପରିବା ଆପଣ ନିଜ ପସନ୍ଦରେ କିଛି ବି ନେଇପାରିବେ, ଯେମିତିକି ଆପଣ କୋବି ମଧ୍ୟ ନେଇପାରିବେ, ବନ୍ଧାକୋବି ହେଉ କିମ୍ବା ଫୁଲକୋବି ହେଉ। ତ ଏବେ ହାଫ୍ ଚାମଚ ଭଳି ଏଥିରେ ଆଡ଼୍ କରିନେବା ହଳଦୀ ପାଉଡ଼ର, ଯାହାଫଳରେ କି ଇଟଲିର କଲର୍ଟା ବହୁତ ବଢ଼ିଆ ଆସିବ। ଏଇ ଇଟଲିଟା ନା ଛୋଟଠୁ ବଡ଼ ସମସ୍ତଙ୍କ ପାଇଁ ଦେହ ପକ୍ଷେ ବହୁତ ଭଲ ହେଇଥାଏ, କାହିଁକିନା ଆମେ ଏଥିରେ ଏତେ ସାରା ପରିବା ପକାଉଛେ ଆଉ ପରିବା ପକାଇଲେ ଏଇଟା ଜଣା ମଧ୍ୟ ପଡ଼େନି। ଛୋଟ ଛୁଆମାନେ ବେସିକାଲି ପରିବା ଖାଇବାକୁ ଜମା ବି ଇଚ୍ଛା କରନ୍ତିନି। ତ ଏଥିରେ ଆପଣମାନେ ଏମିତି ପକାଇକି ମଧ୍ୟ ଇଟଲି ଦେଇପାରିବେ, ଖୁସିରେ ଛୋଟ ଛୁଆମାନେ ଖାଇନେବେ। ତ ଏବେ ଦେଖନ୍ତୁ, ମୁଁ ଏଥିରେ ନେଇଯାଇଛି ଗୋଟେ ଛୋଟ ବାଉଲ୍ ବା ମାତ୍ର 5-6 ଚାମଚ ଭଳି ଏଠି ସୁଜି ଆଡ଼୍ କରି ନେଇଛି। ସୁଜିକୁ ପକାଇ ସାରିଲା ପରେ କିଛି ସମୟ ପାଇଁ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଟିକେ ଭାଜି ନେବା। ସୁଜିଟା ନେଲେ କ'ଣ ନା ଇଟଲିଟା ଖାଇବା ପାଇଁ ଟିକେ ଆଉ ଟିକେ ବେଶୀ ଭଲ ଲାଗିଥାଏ, କିନ୍ତୁ ଆପଣଙ୍କ ଇଚ୍ଛା, ଆପଣଙ୍କ ପସନ୍ଦ। ଯଦି ସୁଜି ଚାହୁଁନଥିବେ ନେବା ପାଇଁ, ତାହେଲେ ଖାଲି ମୁଗ ଡାଲିରେ ମଧ୍ୟ ଇଟଲିକୁ ଆପଣ ବନେଇ ପାରିବେ। ବର୍ତ୍ତମାନ କିଛି ସମୟ ଭାଜି ନେଲା ପରେ ଏଠି ମୁଁ ଗ୍ୟାସ୍କୁ ଅଫ୍ କରି ନେଇଛି ଆଉ ଏଇ ସୁଜି ଆଉ ସବୁ ପରିବାର ଯେଉଁ ମିକ୍ସଚର୍ଟା ଆମେ ଆଡ଼୍ କରିନେବା। ଯେଉଁ ମୁଗ ଡାଲିକୁ ଗ୍ରାଇଣ୍ଡିଙ୍ଗ କରିକି ବ୍ୟାଟର୍ ବନେଇକି ରଖିଥିଲେ, ତ ସେଥିରେ ଆଡ଼୍ କରିନେବା। ଏବେ ଭଲ ଭାବରେ ମିକ୍ସ କରିନେବା ଏସବୁକୁ। ଘରେ ଯେତେବେଳେ ବି ବ୍ରେକଫାଷ୍ଟ ହେଉ କିମ୍ବା ଡିନର୍ ପାଇଁ ହେଉ, ଏଇ ଇଟଲିକୁ ନିଶ୍ଚୟ ବନାନ୍ତୁ। ଏଇଟା ଆମ ଖାଇବାରେ ମଧ୍ୟ ଗୋଟେ ହେଲ୍ଦି ଅପସନ୍, କାହିଁକିନା ବହୁତ କମ୍ ତେଲରେ ମଧ୍ୟ ହେଇଥାଏ ଏଇଟା।
ତ ଏବେ ଭଲ ଭାବରେ ଏଇଟାକୁ ମିକ୍ସ କରି ନେଲା ପରେ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରି ନେଇଛି। ଆଉ ବର୍ତ୍ତମାନ କିଛି ଧନିଆ ପତ୍ର ଆଡ଼୍ କରିନେବା। ଆଉ ଯେହେତୁ ଟିକେ ଥିକ୍ ଲାଗିଲା, ମୁଁ ଅଳ୍ପ ଟିକେ ପାଣି ଆଡ଼୍ କରିଛି ଆଉ ଭଲ ଭାବରେ ଆଉ ଥରେ ମିକ୍ସ କରିନେବା। ତ ଏବେ ମିକ୍ସ କରିନେଲା ପରେ ଏହାର କନସିଷ୍ଟେନ୍ସିଟା ଆପଣମାନେ ଦେଖିପାରୁଥିବେ, ଏତିକି ହିଁ ରଖିବେ। ୟାଠୁ ଅଧିକ ଜମା ବି ପାଣି କରିବେନି କି ଅଧିକ ଥିକ୍ ମଧ୍ୟ କରିବେନି। ଅଧିକ ଥିକ୍ କଲେ ଇଟଲିଟା ଖାଇବା ପାଇଁ ଟାଣ ଲାଗିବ। ତ ଲାଷ୍ଟରେ ଏବେ 2-3 ପିଞ୍ଚ ହେବ ଖାଇବା ସୋଢ଼ା ବା ବେକିଂ ସୋଢ଼ା ଆଡ଼୍ କରିନେବା। ଯେହେତୁ ଆମେ ଏଇଟାକୁ ଇନଷ୍ଟାଣ୍ଟ ବନାଉଛୁ, ଜମା ବି ଫର୍ମେଣ୍ଟେସନ୍ ପାଇଁ ରଖିନେ। ଆଉ ଏଥିରେ ଫାଳେ ଲେମ୍ବୁର ରସକୁ ମୁଁ ଚିପୁଡ଼ିକି ନେଇଯାଇଛି। ଯେହେତୁ ମୁଁ ଆଜି ଦହି ଆଡ଼୍ କରିନି, ଆପଣମାନେ ଚାହିଁଲେ ଲେମ୍ବୁ ବଦଳରେ ଷ୍ଟାର୍ଟିଂରୁ ଯେତେବେଳେ ଗ୍ରାଇଣ୍ଡିଙ୍ଗ କଲାବେଳେ ଆପଣମାନେ ଦହି ମଧ୍ୟ ଏଥିରେ ଆଡ଼୍ କରିକି ନେଇପାରିବେ। ଇଟଲିଟା ବହୁତ ବଢ଼ିଆ ଟେଷ୍ଟ ଆସିବ। ଯେହେତୁ ଆମେ ବ୍ୟାଟରରେ ଖାଇବା ସୋଢ଼ା ଆଡ଼୍ କରି ନେଇଛେ, ଆଉ ବେଶୀ ସମୟ ବ୍ୟାଟରକୁ ବାହାରେ ରଖିବାନି, ନହେଲେ ତ ଇଟଲିଟା ଜମା ବି ଭଲସେ ଫୁଲିକି ହେବନି। ତ ସବୁ ଇଟଲି ମୋଲ୍ଡ ଗୁଡ଼ିକରେ ଜଷ୍ଟ ହାଲକା ହାଲକା ଟିକେ ତେଲ ଗ୍ରୀସ୍ କରିନେବା। ତ ଏବେ ତ ସବୁ ମୋଲ୍ଡ ଗୁଡ଼ିକରେ ମୁଁ ହାଲକା ହାଲକା ତେଲ ଗ୍ରୀସ୍ କରି ନେଇଛି। ଆଉ ବର୍ତ୍ତମାନ ବ୍ୟାଟରକୁ ଅଳ୍ପ ଅଳ୍ପ କରିକି ଏମିତି ଫିଲ୍ କରିନେବା ସବୁଥିରେ। ସବୁଥିରେ ବ୍ୟାଟରକୁ ଫିଲ୍ କରିନେଲା ପରେ ଲାଷ୍ଟରେ ଏମିତି ଟିକେ ଟ୍ୟାପ୍ ଟ୍ୟାପ୍ କରିନେବା। ଯଦି ବି କିଛି ଏୟାର ବଗେରା ଥିବ, ରିଲିଜ୍ ହେଇଯିବ। ଆଉ ଇଟଲିଟା ଆମର ବହୁତ ବଢ଼ିଆ ସେ ଫ୍ଲଫି ହେଇକି ଫୁଲିକି ହେବ। ତ ସବୁ ଇଟଲି ମୋଲ୍ଡରେ ବ୍ୟାଟର ଫିଲ୍ କରିବା ପୂର୍ବରୁ ମୁଁ ଷ୍ଟାଣ୍ଡରେ ପାଣି ଦେଇକି ଗ୍ୟାସ୍ ଅନ୍ କରିକି ବସେଇ ନେଇଥିଲି ପୂର୍ବରୁ। ଆଉ ପାଣି ବହୁତ ଭଲ ଭାବରେ ଫୁଟିଗଲାଣି। ଆଉ ଏବେ ସବୁ ମୋଲ୍ଡ ଗୁଡ଼ିକୁ କେୟାରଫୁଲି ଷ୍ଟାଣ୍ଡରେ ରଖିନେବା ଆଉ କଭର୍ କରିକି ବାସ୍ ଏହାକୁ ଛାଡ଼ି ନେବା ଏବେ 10ରୁ 12 ମିନିଟ୍ ପାଇଁ, ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି। ତ ଏବେ ଆମର ଟୋଟାଲ୍ ପୁରା 12 ମିନିଟ୍ ହେଇଗଲାଣି ଇଟଲିକୁ ବସେଇବାର। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ମୁଁ ଷ୍ଟାର୍ଟିଂରୁ ହିଁ ବସେଇଥିଲି। ତ ବର୍ତ୍ତମାନ ଇଟଲି ବହୁତ ଭଲ ଭାବରେ ହେଇଯାଇଛି, ଚେକ୍ କରିବା କିଛି ବି ଦରକାର ନାହିଁ। ଏବେ ଗ୍ୟାସ୍କୁ ଅଫ୍ କରିକି ଷ୍ଟାଣ୍ଡରୁ ସବୁ ମୋଲ୍ଡ ଗୁଡ଼ିକୁ କାଢ଼ି ନେବା। ଆଉ କାଢ଼ି ସାରିଲା ପରେ ସାଙ୍ଗେ ସାଙ୍ଗେ ଜମା ବି କାଢ଼ିବେନି, କାହିଁକିନା ଯେହେତୁ ବହୁତ ଗରମ ଥାଏ, ଇଟଲିଟା ଜମା ଭଲସେ କାଢ଼ି ହେବନି। ତେଣୁ ଫ୍ୟାନ୍ ତଳେ ରଖିକି ଟିକେ ଥଣ୍ଡା କରିନେଲା ପରେ ଯାଇକି ଇଟଲିକୁ ଏମିତି କାଢ଼ିବେ। ଟିକେ ଥଣ୍ଡା ହେଲା ପରେ ଯଦି କାଢ଼ିବେ ନା, ଇଟଲିଟା ବହୁତ ବଢ଼ିଆ ସେ ଏମିତି ପୁରା ଆରାମସେ ଉଠିଯିବ। ଆପଣମାନେ ଦେଖିପାରୁଥିବେ, କିଛି ବି ଲାଗିନି, ବହୁତ ଭଲ ଭାବରେ ଉଠିଯାଇଛି ଆଉ ବହୁତ ଫ୍ଲଫି ଅଛି, ଭିତରୁ ବହୁତ ସଫ୍ଟ ଅଛି। ବର୍ତ୍ତମାନ ମୁଁ ଗୋଟେ ପ୍ଲେଟ୍କୁ ସର୍ଭ କରି ନେଇଛି ଆଉ ଚେକ୍ କରିକି ମଧ୍ୟ ଆପଣଙ୍କୁ ଦେଖାଉଛି ଏଇଟା କେତେ ସଫ୍ଟ ଅଛି। ଆପଣମାନେ ନିଜେ ଯେତେବେଳେ ଘରେ ବନେଇବେ ହିଁ ଜାଣିପାରିବେ, ବହୁତ ସଫ୍ଟ ଅଛି ଆଉ ବହୁତ ଟେଷ୍ଟି ମଧ୍ୟ ହେଇଥିଲା। ଆପଣ ଯେକୌଣସି ବି ଆପଣଙ୍କ ମନପସନ୍ଦର ଚଟଣି ସହିତ ଇଟଲିକୁ ଖାଇବେ, ବହୁତ ଟେଷ୍ଟି ଲାଗିଥାଏ। ତ ଏଇ ଇଟଲିକୁ ଘରେ ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଭାବରେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି, ପ୍ଲିଜ୍ ପ୍ଲିଜ୍। ପୁଣି ଥରେ ଦେଖା ହେବ ଆଉ କିଛି ନୂଆ ଆଉ ୟୁନିକ୍ ରେସିପି ସହିତ। ସେ ଯାଏଁ ରହିଲି, ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। Thank you.